ଉତ୍କଳ ଦିବସରେ ପ୍ରକାଶିତ ଇ-ପତ୍ରିକା ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ କବିତା ଜୀବନର ବାଟ, ରଚନା କରିଛନ୍ତି ଜଗଦୀଶ ମିଶ୍ର। ଜୀବନର ବାଟେ ଚାଲୁ ଚାଲୁ କେବେ କଣ୍ଟାଟିଏ ମାଡ଼ିଛି, ଜୀବନର ବାଟେ ଚାଲୁ ଚାଲୁ କେବେ କଣ୍ଟାଟିଏ ମାଡ଼ିଛି, କେବେ ଫୁଲରେ ମୁଁ ଚାଲିଛି, କେବେ ବର୍ଷାରେ ଭିଜିଛି, କେବେ ବୈଶାଖକୁ ଛୁଇଁଛି, କେତେ ଯେ ସ୍ୱପ୍ନ ଦେଖିଛି, କିଛି ପୁଣି ସତ ହୋଇଛି। କେବେ ଦୁଃଖ ନଈକୂଳେ ବୁଲି ନିଜକୁ ହଜେଇ ଦେଇଛି, କେବେ ଦୁଃଖ ନଈକୂଳେ ବୁଲି ନିଜକୁ ହଜେଇ ଦେଇଛି, ପୁଣି ସୁଖର ସାତରଙ୍ଗରେ ନିଜକୁ ରଙ୍ଗେଇ ଦେଇଛି। କେତେ ଯେ ପଡ଼ିଛି, କେତେ ଯେ ଝୁଣ୍ଟିଛି, ତଥାପି ଆଜି ମୁଁ ଚାଲିଛି। ଜୀବନକୁ ମୋର ଭଲପାଏ ବୋଲି ବଞ୍ଚିବାକୁ ଇଚ୍ଛା ହେଉଛି, ଜୀବନକୁ ମୋର ଭଲପାଏ ବୋଲି ବଞ୍ଚିବାକୁ ଇଚ୍ଛା ହେଉଛି।